ନମସ୍ତେ। ତ ଫ୍ରେଣ୍ଡସ୍ ମାନେ, ଆପଣ ମଧ୍ୟ ସୁଭଦ୍ରା ଯୋଜନା ପାଇନାହାନ୍ତି କି? ଆଉ ଯଦି ବି ପାଇନାହାନ୍ତି, ତ ଆପଣ କ'ଣ କରିବେ କ'ଣ ନାହିଁ ସେ ବିଷୟରେ ଜଣେଇବି, ଆଉ ବହୁତ କିଛି ଆପଣମାନେ ଜାଣିପାରିବେ ଏ ଭିଡ଼ିଓରେ। ତ ଭିଡ଼ିଓକୁ ଦେଖନ୍ତୁ। ଖାସ୍ କରି ଯେଉଁମାନେ ପାଇନାହାନ୍ତି, ସେମାନେ ସବୁବେଳେ ଭାବୁଛନ୍ତି କି ଆମର ପଡ଼ିବ କି ନାହିଁ, କେବେ ପଡ଼ିବ, କ'ଣ କଲେ ପଡ଼ିବ, ସେ ବିଷୟରେ ବହୁତ ସେମାନେ ଟେନସନ୍ରେ ରହୁଥିବେ। ବଟ୍ ଆପଣମାନଙ୍କୁ ମୁଁ ଦେଖେଇବି ଗୋଟେ ଜିନିଷ ଆଜି। ତ ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ଏଇଟା ଓନ୍ଲି CSC centre ବା ମୋ ସେବା କେନ୍ଦ୍ରରେ ହିଁ ସେଇଟା ଦେଖାଯିବ। ଜଷ୍ଟ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଏ ଜିନିଷଟା ଶୋ କରୁଛି। ଓକେ ଫ୍ରେଣ୍ଡସ୍, ତ ଏ ଜିନିଷ ଆପଣ ଜାଣିପାରିଲେ କ'ଣ ହେବ, ଆପଣ ନିଜେ ମଧ୍ୟ ଯାଇକି ଏସବୁ ବିଷୟରେ ବୁଝିପାରିବେ। ଓକେ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଫାର୍ଷ୍ଟ ଜିନିଷ ଆମେ ଲଗ୍ଇନ୍ କରିବା କି CSC ହେଉ କି ଯେଉଁଟା ବି ଲଗ୍ଇନ୍ କରିବା। ଯାହା ପାଖରେ CSC ଥିବ ସେମାନେ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କଲା ପରେ ଏମିତି ଆସିବ। ଆଉ ଆପଣମାନେ ଯେଉଁଠାରେ ବି ଅନଲାଇନ୍ କରିଥିବେ, ଓକେ ଫ୍ରେଣ୍ଡସ୍, ଆପଣମାନେ ଯେଉଁଠାରେ ବି ଅନଲାଇନ୍ କରିଛନ୍ତି ସେ ଜାଗାକୁ ଯାଇକି ଯଦି ଆପଣ ପାଇନାହାନ୍ତି ତାହେଲେ ଯିବେ। ହଁ, ଆଉ କିଛି କଥା, ଯେଉଁମାନଙ୍କର ପାଇଛନ୍ତି ସେମାନଙ୍କର ବି ଲିଷ୍ଟ ଦେଖିବାକୁ ମିଳୁଛି, ତ ସେମାନେ ବି ଟିକେ ଧ୍ୟାନ ଦେବେ। ଯଦି ବି ସେମାନେ ପାଇଛନ୍ତି ତାହେଲେ ବି ଟିକେ ଯାଇକି ବୁଝିଦେବେ କି ତାଙ୍କ ନାଁ ଆସିଛି କି ନାହିଁ ବୋଲିକି। ତ ଆପଣ ଦେଖନ୍ତୁ, ଏଠି ଗୋଟେ ଅଛି ରି eKYC list ଅଛି, ଆଉ ଗୋଟେ ଅଛି ଦେଖନ୍ତୁ ଏଠି ନନ୍ eKYC applicant. ତ ମୁଁ ଆପଣଙ୍କୁ ଦେଖାଉଛି କେଉଁ ଡିଷ୍ଟ୍ରିକ୍ଟରେ, କେଉଁ ଜିଲ୍ଲାରେ, କେଉଁ ପଞ୍ଚାୟତରେ କେତେ ଜଣ ଏମିତି ଅଛନ୍ତି। ତ ସେଇ ହିସାବରେ ଦେଖନ୍ତୁ, ଆପଣ ଯେଉଁଠି ଅନଲାଇନ୍ କରିଥିବେ ସେମାନେ ସେ ଲିଷ୍ଟ ସେ ଜାଗାରେ ଚେକ୍ କରିଦେବେ ଆପଣମାନଙ୍କୁ। ଯଦି ମୁଁ ଅନୁଗୁଳ ସିଲେକ୍ଟ କଲି, ବ୍ଲକ୍ ଯେଉଁଟା ବି ହେଲା ସିଲେକ୍ଟ କରିଦେଲି, GP ଯେଉଁଟା ବି ହେଲା ସିଲେକ୍ଟ କରିଦେଲି। ସିଲେକ୍ଟ କଲା ପରେ ମୁଁ ଭ୍ୟୁ କଲି। ଦେଖନ୍ତୁ, ଏଠି ଦେଖନ୍ତୁ କେତେ ଜଣ, 174, 174 ଲୋକ ମାନେ ରି KYC କରିବେ। ମାନେ ଯେମିତି ଫିଙ୍ଗର ଦେଇକି କରୁଥିଲେ ଆପଣମାନେ, ଯେତେବେଳେ ବାୟୋମେଟ୍ରିକ୍ ଦେଇକି କରୁଥିଲେ କି ନିଜର ଆଙ୍ଗୁଠି ଦେଇକି, ତ ସେମିତି ଆଉ ଥରେ ସେ ଜାଗାକୁ ଯାଇକି ଆପଣମାନଙ୍କୁ କରିବାକୁ ପଡ଼ିବ। ଏଇ ଲିଷ୍ଟଟା ଆପଣ ନିଜେ ଦେଖିପାରିବେ ନାହିଁ, ଏଇଟା ମୋ ସେବା କେନ୍ଦ୍ର ବା CSC କେନ୍ଦ୍ର ସେମାନେ ହିଁ ଦେଖିପାରିବେ, ଆଉ କିଏ ଦେଖିପାରିବେନି। ତ ଆପଣମାନେ କ'ଣ ଯୋଗାଯୋଗ କରନ୍ତୁ, ଯେଉଁଠି ଯଦି ଆପଣଙ୍କର ପଡ଼ିନାହିଁ ଯୋଗାଯୋଗ କରନ୍ତୁ ଆଉ ସେ ଲିଷ୍ଟକୁ ଦେଖନ୍ତୁ। ଯଦି ସେ ଲିଷ୍ଟରେ ଆପଣଙ୍କର ନାଁ ଅଛି ଦେନ୍ ଆପଣ ପାଇବେ, ମାନେ KYC କଲା ପରେ ଆପଣମାନେ ପାଇବା ପାଇଁ ଯୋଗ୍ୟ ହେବେ। ଆଉ ଗୋଟେ କଥା, ଆପଣମାନଙ୍କର ଅଙ୍ଗନବାଡ଼ି କେନ୍ଦ୍ର ଯେଉଁଟା ଅଛି ଅଙ୍ଗନବାଡ଼ି, ତ ସର୍ଭେ ବି ଚାଲିଛି କି ଯେଉଁମାନେ ପାଇନାହାନ୍ତି ତ ସେମାନଙ୍କର ସର୍ଭେ ବି ଚାଲିଛି। ଆଉ ଗୋଟେ ଫର୍ମ ଦେଉଛନ୍ତି, ତ ନିଜର ଫର୍ମକୁ ଯେଉଁଟା ଅନଲାଇନ୍ ବେଲେ ଆପଣମାନେ କାଢ଼ିଥିଲେ, ଦିଆହେଇଥିଲା ରିସିପ୍ଟ, ସେ ରିସିପ୍ଟକୁ ଦେଇକି ଆପଣ ସେ ଅଫିସରକୁ ଯଦି ଦେଇଦେବେ ଅଙ୍ଗନବାଡ଼ି ଥ୍ରୁରୁ, ତ ଆପଣମାନେ ସେଇଟା ବି ଗୋଟେ ଉପାୟ ଅଛି କି ଆପଣମାନେ ପାଇବେ ଆଗକୁ। ବଟ୍ ଏଠି ଯଦି ନାଁ ଅଛି, ଏ ଲିଷ୍ଟରେ ଯଦି ନାଁ ଅଛି, ତ ଆପଣଙ୍କୁ ସେସବୁ କିଛି କରିବାକୁ ପଡ଼ିବ ନାହିଁ। ଡାଇରେକ୍ଟ ଆପଣ ଦେଖନ୍ତୁ ଏଠି, ଏଇଟା ଦେଖନ୍ତୁ ସବୁ ନମ୍ବର ସହିତ ଅଛି ପୁରା ଟୋଟାଲି। ତ ଆପଣ ଚାହିଁଲେ ମାନେ ଆପଣଙ୍କର ଏରିଆରେ ଯିଏ ଥିବ, ଯିଏ ଅନଲାଇନ୍ କରୁଥିବ, ସେ ଚାହିଁଲେ ଆପଣଙ୍କୁ ଫୋନ୍ କରିକି ବି ଆପଣଙ୍କୁ ଡାକିପାରେ, ନହେଲେ ଆପଣ ନିଜେ ଯାଇକି ବୁଝିବେ। ସବୁଠାରୁ ଭଲ ହେଲା ନିଜେ ଯାଇକି ଆପଣମାନେ ବୁଝନ୍ତୁ ଆଉ ନିଜର ରି eKYC କରିନିଅନ୍ତୁ। ରି eKYC କରିବା ଦ୍ୱାରା କ'ଣ ହେବ, ଆପଣମାନେ ଆଉ ଟିକେ ଯୋଗ୍ୟ ହେଇଯିବେ ଯୋଜନାର ଲାଭ ପାଇବା ପାଇଁ। କାରଣ ଯେତେବେଳେ ନେକ୍ସଟ କିସ୍ତି ପଡ଼ିବ, ଆପଣ ଯଦି ରି KYC କରିଥିବେ ତ ଆପଣ ପାଇବେ, ନହେଲେ ପାଇବେ ନାହିଁ। ହଉ ଫ୍ରେଣ୍ଡସ୍, ଏଇଟା ଥିଲା ଗୋଟେ ଲେଟେଷ୍ଟ। ଦେଖନ୍ତୁ ଏଠି ସବୁ ଆପଣଙ୍କର ସବୁ ପଞ୍ଚାୟତର ଏଠି ଲିଷ୍ଟ ଆସିଯିବ। ଓକେ, ଆପଣ ଯେଉଁ ଡିଷ୍ଟ୍ରିକ୍ଟର ବି ହେଇଥାନ୍ତୁ, ଯିଏ ଯେଉଁଠି ଅନଲାଇନ୍ କରିଛି, ଆରାମସେ ଆପଣମାନେ ଲିଷ୍ଟ ପାଇଯିବେ। ଦେଖନ୍ତୁ ଏଠି 198 ଅଛନ୍ତି। ତ ସେଇ ହିସାବରେ ଆପଣମାନେ ଟିକେ ବୁଝନ୍ତୁ ଆଉ ଯାଇକି ନିଜର KYC କରିନିଅନ୍ତୁ, ତାହେଲେ ଯେ ଆପଣମାନେ ସୁଭଦ୍ରା ଯୋଜନା ପାଇବେ। ହଉ ଫ୍ରେଣ୍ଡସ୍, ବୁଝିପାରିଲେ? ମୁଁ ସବୁବେଳେ ଲାଟେଷ୍ଟ ଇନଫର୍ମେସନ୍ ଦିଏ, ଇଆଡ଼ୁ ସିଆଡ଼ୁ କିଛି ନାହିଁ। ତ ଏ ଜିନିଷଟା ବି ମଧ୍ୟ ଆପଣ ସବୁ ଫ୍ରେଣ୍ଡମାନଙ୍କୁ ଯିଏ ବି ଅନଲାଇନ୍ କରିଛନ୍ତି ସମସ୍ତଙ୍କୁ ଟିକେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ। ଜାଣିଲା ପରେ ସେମାନେ ମଧ୍ୟ ତାଙ୍କର KYC କରିବେ ଆଉ ସେମାନେ ପଇସା ପାଇଲେ ଆପଣଙ୍କୁ ହିଁ ଧନ୍ୟବାଦ ଦେବେ। ତ ଏ ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରନ୍ତୁ।